କଟକ ବକ୍ସି ବଜାରରେ କୋଠା ଭୁଶୁଡ଼ି ତିନି ଗୁରୁତର ହୋଇଛନ୍ତି। ଏକ ପୁରୁଣା କୋଠା ଘର ଭୁଶୁଡ଼ିବାରୁ ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଇଏ ମଣିସାହୁ ଛକରେ ହୋଇଥିବା କଥା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କଟକରୁ ଯାହା ଆସୁଛି ଦର୍ଶକ ବନ୍ଧୁ, ବକ୍ସି ବଜାରରେ କୋଠା ଭୁଶୁଡ଼ିଛି, ତିନି ଗୁରୁତର ହୋଇଥିବାର ସୂଚନା ହସ୍ତଗତ ହେଉଛି। ଏକ ପୁରୁଣା କୋଠା ଘର ଭୁଶୁଡ଼ିବାରୁ ଏମିତି ଏକ ଅଘଟଣ ଘଟିଥିବା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ମଧ୍ୟ ଉକ୍ତ ସ୍ଥାନରୁ ଜାରି ରହିଛି ଏବଂ ଆପଣ ଜାଣୁଛନ୍ତି, ବର୍ତ୍ତମାନ ସମୟରେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, କଟକ ବକ୍ସି ବଜାରରେ ଏକ କୋଠା ଭୁଶୁଡ଼ିଛି, ଯେଉଁଥିରେ ତିନି ଗୁରୁତର ହୋଇଛନ୍ତି। ଏକ ପୁରୁଣା କୋଠା ଘର ଭୁଶୁଡ଼ିବାରୁ ଏ ଅଘଟଣ ସାମ୍ନାକୁ ଆସୁଛି। ତେବେ ଏ ଘଟଣା କଟକ ବକ୍ସି ବଜାର ସ୍ଥିତ ମଣିସାହୁ ଛକ, ଏ ମଣିସାହୁ ଛକ ନିକଟରେ କୋଠା ଭୁଶୁଡ଼ିଛି ଏବଂ ତିନି ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଯେହେତୁ ତିନି ଜଣ ଗୁରୁତର ହୋଇଛନ୍ତି, ଆଉ କିଏ ହୁଏତ ଭିତରେ ରହିଛନ୍ତି ଏବଂ କ'ଣ ଘଟିଛି ବିସ୍ତୃତ ଭାବରେ ସେ ନେଇ ତନ୍ନ ତନ୍ନ ପରୀକ୍ଷା କରାଯାଉଛି। ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏକ କୋଠା ଭୁଶୁଡ଼ିଛି। କଟକ ମଣିସାହୁ ଛକରେ କୋଠା ଭୁଶୁଡ଼ି ତିନି ଜଣ ଗୁରୁତର ହୋଇଛନ୍ତି। ଏକ ପୁରୁଣା କୋଠା ରହିଥିଲା, ଯାହାକି ଭୁଶୁଡ଼ି ପଡ଼ିଥିଲା ଏବଂ ଇଏ ପୁରୁଣା କୋଠା ଘର ଭୁଶୁଡ଼ି ପଡ଼ିବାରୁ ଇଏ ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିନି ଜଣ ଗୁରୁତର ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଉକ୍ତ ସ୍ଥାନରେ ଜାରି ରହିଛି। ତେବେ ପ୍ରକୃତରେ ଜଣାପଡ଼ିନି ବର୍ତ୍ତମାନ ସମୟରେ କେତେ ଜଣ ଲୋକ ସେଠାରେ ରହିଥିଲେ ଏବଂ ଆଉ କିଏ କିଏ ଆହତ ହୋଇଛନ୍ତି, କିନ୍ତୁ ତିନି ଜଣ ଗୁରୁତର ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି।